ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟାବିଂଶ ଅଧ୍ୟାୟ। ନାରଦ ଉବାଚ। ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟ ଧନ। ସେ ପତିବ୍ରତା ଅଙ୍ଗ ଫଳେ ଜନ୍ମ ଲଭିଲା ସାଧୁ କୂଳେ। ଏଣୁ ସୁସଜ୍ଞେ ମୋକ୍ଷ ପ୍ରାଣୀ ଜ୍ଞାନେ ଭକତି ପରିମାଣି। ବିଦର୍ଭ ମନ୍ଦିରେ ସୁନ୍ଦରୀ ଜନ୍ମ ଲଭିଲା ଦେହ ଧରି। ମଳୟ ଧ୍ୱଜ ନାମେ ରାଜା ସେହି ବୈଷ୍ଣବ ମହାତେଜା। କନ୍ୟାର ରୂପ ଗୁଣ ଗୁଣି ଚିତ୍ତେ କଳ୍ପିଲା ନୃପମଣି। ସେ କନ୍ୟା ସାମନ୍ତ ସାଜିଲା ବିଦର୍ଭ ଦେଶେ ବିଜେ କଲା। ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟ ଧନ। ବଳେ ହରିଣ ତା ଦୁଲଣୀ ବିବାହ କଲା ନୃପମଣି। ମଳୟ ଧ୍ୱଜ ନୃପବର ଦ୍ରାବିଡ଼ ଦେଶେ ଅଧିକାର। ସେ କନ୍ୟା ଗର୍ଭେ ତା ସନ୍ତତି ଜନ୍ମିଲା ସୁଗୁଣ ସୁମତି। ସେ ରାଜା ସଦୃଶ କୁମାରୀ ପ୍ରସବ କଲା ତାର ନାରୀ। ଶ୍ରୀକୃଷ୍ଣ ରୁଚି ସେବା ପର ତା ନାମ ହେଲା ନୃପବର। ସପତ ତନୟ ଅନ୍ତରେ ଜନ୍ମିଲେ ସେ ନାରୀ ଉଦରେ। ଶ୍ରବଣ କୀର୍ତ୍ତନ ଏ ଆଦି ଏ ସପ୍ତ ନାମେ ଭକ୍ତି ସିଦ୍ଧି। ଏକୁ ଅନେକ ତାହାଙ୍କର ଅବୃଦ ଅବୃଦ କୁମର। ବଂଶର ସଂଖ୍ୟା ତା ନ ଯାଇ ଅସଂଖ୍ୟ ଅପ୍ରମିତ ହୋଇ। ସେ ସର୍ବେ ମହୀ ଭୋଗ କଲେ ଆନନ୍ଦେ କୃଷ୍ଣଙ୍କୁ ଭେଟିଲେ। ମଳୟ ଧ୍ୱଜର ଦୁହିତା ସେ ଜ୍ଞାନ ବଳେ ଧ୍ରୁବବତା। ଅଗସ୍ତ୍ୟେ ତାର ବିଭା ଦେଲେ ତା ଗର୍ଭେ ଦୃଢ଼ ଚ୍ୟୁତ ହେଲେ। ମଳୟ ଧ୍ୱଜ ରାଜଋଷି ପୁତ୍ରକୁ ଡକାଇଲେ ବସି। ବିଭାଗ କରି ରାଜ୍ୟଖଣ୍ଡ ପୁତ୍ରକୁ ଦେଲେ ଛତ୍ରଦଣ୍ଡ। କୃଷ୍ଣ ଭଜନେ ନର ସାଇଁ ରହିଲେ କୁଳାଚଳେ ଯାଇ। ତାର ବୈଦର୍ଭୀ ନାମେ ଜାୟା ଛାଡ଼ିଣ ଗୃହ ସୁତ ମାୟା। ସେ ରାଜା ପଛେ ଗୋଡ଼ାଇଲା ସୁଧାଂଶୁ ପ୍ରାୟ ଶୋଭା କଲା। ତା କୁଳାଚଳ ଗିରିବର ସକଳ ତୀର୍ଥଙ୍କ ମନ୍ଦିର। ତୀର୍ଥଙ୍କ ନାମ ଏକ ଏକ ଯେ ତାମ୍ରପର୍ଣ୍ଣି ବଟୋଦକ। ଅପରେ ଚନ୍ଦ୍ରରସା ନାମ ଏ ଆଦି ପୁଣ୍ୟ ତୀର୍ଥଧାମ। କୃଷ୍ଣ ଭକତି ସୁସାଧନେ ତପ ଆଚରି ଶୁଦ୍ଧ ମନେ। ସେ ପୁଣ୍ୟ ତୀର୍ଥ ଜଳେ ନୀତି ସ୍ନାନାଦି ମାର୍ଜନା ସାରନ୍ତି।
ଦୁରନ୍ତ ବାହ୍ୟାନ୍ତରେ ମଳ, ସେ ଜଳେ ହୋଇଲା ନିର୍ମଳ। ତପ ସାଧନେ ଅତିରେକ, ଭକ୍ଷଣେ ଫଳ ମୂଳ ଶାକ। ପୁଷ୍ପ ପଳାଶ ପତ୍ର ଜଳ, ତୃଣାଦି ଶଯ୍ୟାରେ ନିଶ୍ଚଳ। କଠୋର ତପ ଆଚରିଲା, ଶରୀର ଚାପେ ଶୁଖାଇଲା। ଶୀତ ଉଷ୍ଣାଦି ତ୍ରୟ ତାପ, କ୍ଷୁଧା ପିପାସା ତେଜି ରୂପ। ଦୁଃଖ ସୁଖାଦି ଶ୍ରମେ ତାରେ, ଶୋକେ ହରଷ ଏକାକାରେ। ଏ ରୂପେ ସୁସାଧନ କଲେ, ବ୍ରହ୍ମରେ ଆତ୍ମା ନିବେଶିଲେ। ମନ ପବନ ବଶ କରି, ଦୁର୍ଜୟ ଇନ୍ଦ୍ରିୟ ନିବାରି। ଦୃଢ଼ ଆସନେ ନୃପବର, ସେ ଯୋଗ ବଳେ ଯୋଗେଶ୍ୱର। ତାହାର ପତ୍ନୀ ଯେ ରୋଦିଲା, ଆପଣା ମନେ ବିଚାରିଲା। କାଷ୍ଠ କୁଢ଼ାଇ ଅଗ୍ନି ଦେଲେ, ପତି ପତ୍ନୀ ମଧ୍ୟେ ପଡ଼ିଲେ। ତକ୍ଷଣେ ବିପ୍ରେ ଏକ ମିଳିଲେ, ସେ ପୂର୍ବେ ତାର ସଖା ଥିଲେ। ସେ ବେଗେ ତାର ହସ୍ତ ଧରି, କହେ ପ୍ରବୋଧ ଶାନ୍ତ କରି। ଶୁଣ ସୁନ୍ଦରୀ ମନୋହାରୀ, କେ ତୁମ୍ଭେ କାହାର ବା ନାରୀ? ମୁଁ ପୂର୍ବ ସଖା ଯେ ତୋହର, ତୁ ଜୀବ ଆତ୍ମା ଅଟୁ ମୋର। ତୋ ଆମ୍ଭ ଏକ ବେନି ହଂସ, ଏ ମାନସରେ ନିତ୍ୟ ବାସ। ତୁ ମୋତେ ଛାଡ଼ିଣ ସେଠାରେ, ଅଇଲୁ ଏ ମହୀ ଭୋଗରେ। ପ୍ରବେଶ ଏ ସୂର୍ଯ୍ୟମଣ୍ଡଳ, ଏତେ ଦେଖିଲୁ ଦିବ୍ୟ ସ୍ଥଳ। ସେ ପୁରେ ନାରୀ ଏକ ଥିଲା, ସେ ତୋର ମନ ବନ୍ଦୀ କଲା। ତୋ ବଶେ ନୁହେଁ ତା ଆୟତ, ମିଥ୍ୟା ବିଳାପ ଭ୍ରମଚିତ। ସେ ନଗ୍ରେ ପଞ୍ଚ ଉପବନ, ସେ ନବଦ୍ୱାରେ ଶୋଭାବନ। ରକ୍ଷଣେ ଏକ ଦ୍ୱାରପାଳ, ସେ ତ୍ରୟ କୋଠରୀ ବିଶାଳ। ଅପରେ ଅଛି କୂଳ ଅଷ୍ଟ, ବସଇ ଭଲେ ପଞ୍ଚହାଟ। ପଞ୍ଚ ଯେ ପ୍ରକାରେ ପ୍ରକୃତି, ସେ ଏକ ନାରୀ ରୂପବତୀ। ସେ ପଞ୍ଚ ଇନ୍ଦ୍ରିୟ ବିଷୟେ, ଆରାମ ତହିଁରେ ନିଶ୍ଚୟେ। ଏକଇ ପ୍ରାଣ ତହିଁ ଦ୍ୱାରୀ, ସେ ନବଦ୍ୱାର ରକ୍ଷାକାରୀ। ପୃଥିବୀ ଆପ ତେଜମାନ, ଏକବିଂଶ ତହିଁ ସଦନ। ମନ ଇନ୍ଦ୍ରିଗଣ ପଞ୍ଚେଣ, ତହିଁର ଅଷ୍ଟ କୋଣେ ଜାଣ। ଏ କ୍ରିୟା ଶକ୍ତି ତହିଁ ବାଟ, ନାନା ବିଷୟ ତହିଁ ହାଟ। ପ୍ରକୃତି ନବ ଦ୍ୱାର କରି, ଏ ରୂପେ ହାଟକୁ ବିଚାରି। ଏ ଧର୍ମାଧର୍ମ ବେନି ଯହିଁ, କ୍ରୟ ବିକ୍ରୟ ନିତ୍ୟ କାହିଁ। ସେ ହାଟେ ସ୍ତ୍ରୀ ବୃଦ୍ଧ ଥିଲା, ତୋ ମନେ ତା ବଶେ ଜିଣିଲା। ତୁ ଭୋଗ କଲୁ ତାକୁ ତହିଁ, ତୁ ମୋରେ ସମ୍ପାଦିବୁ କାହିଁ? ଏକାନ୍ତେ ନାରୀ ସଙ୍ଗ କଲୁ, ଏ ପାପ ଦଶା ତୁ ଲଭିଲୁ। ନୋହୁ ତୁ ବିଦର୍ଭ ଦୁହିତ, ଏ ବୀର ନୁହେଁ ତୋର କାନ୍ତ। ଅଟୁ ତୁ ପୁରଞ୍ଜନ ପତି, ତା ଲାଗି ଏ ତୋର ଦୁର୍ଗତି। ଛାଡ଼ ଏ ମାୟା ମୋହମତି, ଆମ୍ଭେ ଏବେ ସୁସଙ୍ଗତି। ଏ ତୁମ୍ଭ ଆମ୍ଭ ନୋହେ ଭିନ୍ନ, ଏବେ ଏକ କରି ଚିହ୍ନ। ନାରଦ କହନ୍ତି ସଦୟେ, ଶୁଣ ପ୍ରାଚୀନ ନୃପରାଏ। ଏ ଯେ ଅଧ୍ୟାତ୍ମ୍ୟ ଦିବ୍ୟ ଜ୍ଞାନ, କହିଲୁ ପରୀକ୍ଷା ବାଦେଣ। ଚତୁର୍ଥ ସ୍କନ୍ଧେ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାं ସଂହିତାୟାं ବୈୟାଶିକାୟାं ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଚରିତେ ନାମ ଅଷ୍ଟାବିଂଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।